ହାତ ମାରିନା, ହାତ ମାରିନା। ସେ ତାଙ୍କୁ ଦିଅ, ହାତ ମାରି।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ହୀରାଇ ସବୁବେଳେ ମୁଁ ଯେତେବେଳେ ଆସିବି ଡାକିକି ମୋତେ ପାନଠୁ ଆରମ୍ଭ କରି ଯେତେବେଳେ ଆମେ ଛୋଟବେଳଠୁ ହୀରାଇ ସେଇଭଳିଆ ଅଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆମେ ଘରେ ପାଳୁଛନ୍ତି, କିନ୍ତୁ ଆମେ ଯେଉଁ ମହୁମାଛିକି ଦେଖିଲେ ଡରନ୍ତି, ମହୁମାଛି ମାରିଲେ ଆମକୁ ଡାକ୍ତରଖାନାଠୁ ଦେଇ ଆସିଥିଲେ, ଆଜି ମହୁମାଛିକି ଦେଇଛନ୍ତି। ଏ ମହୁମାଛି ମାନେ ଏମିତି ପୋଷା ହେଇଯାଇଛନ୍ତି। ବିଜୟ, ଦେଖନ୍ତୁ, ମୁହଁରେ, ହାତରେ, ଗୋଡ଼ରେ, ଏଇଠି ମୁଁ ଧରିଛି ବି ମୋତେ ମାରୁନାହାନ୍ତି, କାରଣ ଏତେ ଭଲ ପାଇବା ତାଙ୍କ ପ୍ରତି। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବି ହଉ, ଯଦି ଭଲ ପାଇବା ମିଳିବ, ସେ କେବେ ବି ତାଙ୍କ ଆଡ଼ୁ କେହି କାହାକୁ ଆଟାକ୍ କରିବେନି। ତାକୁ ଯେପର୍ଯ୍ୟନ୍ତ କଷ୍ଟ ନ ହେଇଛି ତାଙ୍କର, ମାନେ ସେ ଭଲ ପାଇବା ମାନେ ଯେମିତି ପିଲା ମାଆଙ୍କୁ ଭଲ ପାଆନ୍ତି, ସେଇଭଳିଆ ଆମେ ଏଠି ଠିଆ ହେଇଛୁ। ମୁଁ ହୀରାଙ୍କ ମୁହଁରେ ବର୍ତ୍ତମାନ ବସିବା ଆରମ୍ଭ କଲେଣି। ବିଜୟ, କେମିତି ଲାଗୁ? ଇଏ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆଜି ସୋସିଆଲ ମିଡ଼ିଆରେ ବୁଲୁଛି, ସେଥିପାଇଁ ଆମେ ଆଜି ଆସିଥିଲୁ ହୀରାଙ୍କ ପାଖକୁ, ଗାଁକୁ ଦେଖିବା ପାଇଁ ଯେ ପ୍ରକୃତରେ ମାଛି କେମିତି ମାନେ ଲକ୍ଷ୍ୟ କରୁଛ, ମୁହଁରେ ବସିଗଲାଣି ବସା ଭଳି। ଏ, ଚିନୁ ଭାଇ ଆସ, ଆଗରୁ ଗୋଟେ ଫଟୋ ଭିଡ଼ିଓ କର। ବିଜୟ ଆସ। ବିଜୟ ଆସ। ଜିତୁ, ଅଛୁ। ଏଇ ମାଛି ଉଡ଼ିଲେ।
ମିଶ୍ର, ସାର୍ଟ ଓହ୍ଲେଇ ନଗାଅ ଟିକେ, ଟିକେ ଟିକେ ନଗା, ତମ ଦିହରେ ନାଗାନ୍ତୁ।
ନା, ସାର୍ଟ ଓହ୍ଲେଇ।
ତମେ ରୁହ, ବବି ବାବୁ ଯାହା କହୁଛନ୍ତି ତାଙ୍କ କଥା ଆମେ କରୁଛୁ।
ଟିକେ ହୀରା ଏଇ ଗାଲରେ ଲଗେଇଦେବ ହାତଟା, ସେ ଲାଗିବେ।
ହଁ ହଁ ଭଲ ପାଇବା।
ଯେମିତି ଫ୍ୟାନ୍ ପବନ ହଉଛି।
ନା ନା, ମୁହଁ ଏଇଠି ହୀରାଙ୍କର ଦେଖ, ମୁହଁ ଏଇଠି ଲଗେଇ ଦଉଛି ମୁହଁ, ଏଇ ହେଲା। କାଚ। ଏ, ଆପଣ ଲଗଉନାହାନ୍ତି। ଏ,
ତାକୁ ରଖିଦିଅ। ରୁହ, ବବି ବାବୁ ଯାହା କହୁଛନ୍ତି ତାଙ୍କ କଥା ଆମେ କରୁଛୁ।
ଟିକେ ହୀରା ଏଇ ଗାଲରେ ଲଗେଇଦେବ ହାତଟା, ସେ
ହଁ ହଁ, କି ଭଲ ପାଇବା।
ଯେମିତି ଫ୍ୟାନ୍ ପବନ ହଉଛି।
ନା ନା, ମୁହଁ ଏଇଠି ହୀରାଙ୍କର ଦେଖ, ମୁହଁ ଏଇଠି ଲଗେଇ ଦଉଛି ମୁହଁ, ଏଇ ହେଲା। କାଚ। ଏ, ଆପଣ ଲଗଉନାହାନ୍ତି ଟିକେ। ଏ ବିଜୟଙ୍କର ଟିକେ ମୁହଁ ଲଗେଇବା। ଏଇଟା କାଟିଦିଅ, ଗୋଟେ ବିଜୟ ଲଗାନ୍ତୁ।